ବୟସ ମାତ୍ର 24। ଭବିଷ୍ୟତକୁ ନେଇ ରହିଛି ଆଖିରେ ଆଖିଏ ସ୍ୱପ୍ନ। ହେଲେ ସତେ ଯେପରି ରାତି ପାହିବା ପୂର୍ବରୁ ନିଦ ଭାଙ୍ଗି ଯାଇଛି ଆଉ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବାରୁ ସ୍ୱପ୍ନ ଥିଲା ଭଲ ଦୁଇ ପଇସା ରୋଜଗାର କରି ବାପା ମା ପରିବାରକୁ ଖୁସିରେ ରଖିବେ। ଆଉ ପୁଅକୁ ନେଇ ମଧ୍ୟ ବାପା ମା ଭାବିଥିଲେ ପୁଅ ରୋଜଗାର କରିବ ଆଉ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ହସ ଖୁସିରେ ରହିବେ। ହେଲେ କିଏ ଜାଣିଥିଲା ସେମାନଙ୍କ ଅଜାଣତରେ ହଠାତ୍ ତାଙ୍କ ପରିବାର ଉପରକୁ ଦୁଃଖର କଳାବାଦଲ ମାଡ଼ି ଆସିବ।
ପିଲାଟି ଆଜ୍ଞା ସେ ତ ଜାଣିପାରୁନଥିଲା। ଆସି 24 ବର୍ଷ, ଏଇ ବର୍ଷେ ଖଣ୍ଡେ ପରେ ତାର ଗୋଡ଼ ଫୁଲିଲା। ଗୋଡ଼ ଫୁଲିଲା ପରେ କଟକ ଯାଇଥିଲା। କଟକ ଯିବାରୁ ଡକ୍ଟର ଔଷଧ ଦେଲେ।
ରିପୋର୍ଟ ବାହାରିଲା।
ରିପୋର୍ଟ ବାହାରିଲା। ତାର ଡକ୍ଟର କହୁଛନ୍ତି ଯେ କିଡ଼ନୀ ଦୁଇଟା ତାର ଫେଲୁଅର୍ ହେଇଛି। ଆଉ ଗରିବ ଘର ପିଲାଟି, ଯଦି ଆପଣଙ୍କ ସରକାର ସାହାଯ୍ୟ ଯଦି କିଛି ମିଳିବ, ଟିକେ ସେ ଉପକୃତ ହୁଅନ୍ତା। ଆଉ ଏପର୍ଯ୍ୟନ୍ତ କୌଣସି ସରକାର ଅନୁଦାନ ଆମେ ପାଇନୁ।
ଏପର୍ଯ୍ୟନ୍ତ କିଛି ମିଳିନାହିଁ ସରକାର?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ରଘୁଦେଇପୁର ଗାଁର ମୃତ୍ୟୁଞ୍ଜୟ ସିଂ ଅତି କମ୍ ବୟସରୁ ଦୁଇଟି ଯାକ କିଡନୀ ହରାଇ ଏବେ ବାର୍ଦ୍ଧକ୍ୟ ବାପା ମାଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା। ଦିନ ଥିଲା ଆଖିରେ ଅସୁମାରୀ ସ୍ୱପ୍ନ ନେଇ ଜୀବିକା ଅନ୍ୱେଷଣରେ ବାହାରିଥିଲେ ସୁଦୂର ତାମିଲନାଡୁ। ସେଠାରେ ସେ ଯାହା ରୋଜଗାର କରୁଥିଲେ, ପରିବାର ବେଶ ହସ ଖୁସିରେ ଚଳିଯାଉଥିଲା। ହେଲେ ତାମିଲନାଡୁରେ ତାଙ୍କର ଅସୁସ୍ଥତା ଲାଗି ରହିଥିବାରୁ ଗତ ଡିସେମ୍ବର ମାସରେ ସେ ଗାଁକୁ ଫେରିଥିଲେ। ଆଉ ପରିବାର ଲୋକେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ ଚରମବାଣୀ ମୃତ୍ୟୁଞ୍ଜୟ ଓ ତାଙ୍କ ପରିବାର ପାଇଁ ଚିନ୍ତାର କାରଣ ପାଲଟିଥିଲା। ଡକ୍ଟର କହିଥିଲେ କି ମୃତ୍ୟୁଞ୍ଜୟଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପାଦ ତଳୁ ମାଟି ଖସି ପଡ଼ିଥିଲା ମୃତ୍ୟୁଞ୍ଜୟ ଓ ତାଙ୍କ ବାପା ମାଙ୍କର।
ସିଂ, ମୋ ସ୍ୱାମୀ ହୁଣ୍ଡାହୁଡ଼ା, ଗୋଟିଏ ବୋଲି ପୁଅ। ତାର ହଠାତିଆ ଏମିତି ଗୋଡ଼ ଫୁଲିଲା, ହାତ ଗୋଡ଼ ମୁହଁ ଫୁଲିଲା। ଫୁଲିଲା ପରେ ଯାଇ କେନ୍ଦ୍ରାପଡ଼ା ନେଇକି ଚେକଅପ୍ କଲୁ। ଚେକଅପ୍ କରିବାରେ ସିଏ କହିଲେ ଏତେ ସିରିୟସ୍ ହେଲାଣି, ଶୀଘ୍ର ତୁରନ୍ତ ନେଇଯାଅ କଟକ। କଟକ ନେଲୁ। କଟକ ନେବାରେ ଏସବୁ ଚେକଅପ୍ କରିବାରେ କହୁଛନ୍ତି କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ଏଇଥିପାଇଁ ଆମେ ଭାଙ୍ଗି ପଡ଼ିଛୁ। ଆଉ ଆମେ ସରକାର କିଛି ସାହାଯ୍ୟ ଚାହୁଁଛୁ। ସରକାର ଯଦି ସାହାଯ୍ୟ କିଛି ଦିଅନ୍ତା, ଏ ଗରିବ ଛୁଆଟି କେମିତି ଭଲ ହୁଅନ୍ତା, ଏତିକି ପ୍ରାର୍ଥନା କରୁଛୁ, ଏତିକି ଦୁଃଖ ଜଣାଉଛୁ। ଯଦି ଗୁହାରି ଶୁଣନ୍ତା ସରକାରୀ କିଛି, ଯଦି ଛୁଆଟି ଆମର ଭଲ ହେଇଯାଆନ୍ତା, ଏତିକି ଡାକୁଛି। ଗରିବ ଛୁଆଟି, ଗୋଟିଏ ବୋଲି ଛୁଆ ମୋର, ଆଉ କିଛି ନାହିଁ, ଏତିକି ମିନତି କରୁଛି।
ସେପଟେ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ମୃତ୍ୟୁଞ୍ଜୟଙ୍କ ବାପା କୃତିବାସ ସିଂ ଆଂଶିକ ଭିନ୍ନକ୍ଷମ ବ୍ୟକ୍ତି। ସେ ସ୍ପଷ୍ଟ ଭାବେ କଥା କହିପାରନ୍ତିନି। ସମ୍ବଳ କହିଲେ ଘରର ଢିଅକୁ ହିଁ ବୁଝାଏ। ଅନ୍ୟପକ୍ଷରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା କୃତିବାସଙ୍କ ପାଇଁ ପୁଅର ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ିଛି। ପୁଅକୁ ନେଇ କେନ୍ଦ୍ରାପଡ଼ାରୁ କଟକ ଧାଇଁବା ଭିତରେ ନିଜର ସ୍ୱଳ୍ପ ସଞ୍ଚିତ ସମ୍ବଳ ଶେଷ ହୋଇଯାଇଛି। ଅନ୍ୟପକ୍ଷରେ ମୃତ୍ୟୁଞ୍ଜୟଙ୍କ ଚିକିତ୍ସା ପାଇଁ ସରକାରୀ ତଥା ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ସେ ବ୍ୟକ୍ତି ଜଣକ ତ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଅଭିଯୋଗ ପ୍ରକୋଷ୍ଠରେ ଗୋଟେ ଦରଖାସ୍ତ ଦେଇଛନ୍ତି ବୋଲି ଆପଣ କହୁଛନ୍ତି ଏବଂ ନିଶ୍ଚୟ ସେଇଟା ଜିଲ୍ଲାପାଳଙ୍କ କନସିଡରେସନ୍ ଭିତରେ ଥିବ। ଏବଂ ଆମର ଯାହା ଏଠି ନର୍ମାଲ୍ ପ୍ରାକ୍ଟିସ୍, ଇମିଡ଼ିଏଟ୍ କିଛି ପଇସା ସିଏମ୍ଆର୍ଏଫ୍ରୁ ଜିଲ୍ଲାପାଳ ନର୍ମାଲି ସାଙ୍କସନ୍ କରନ୍ତି। ଏବଂ ଯେହେତୁ ଏଇଟା ଗୋଟେ ସିରିୟସ୍ ଇଲନେସ୍, ସିଡିଏମ୍ଓକୁ ନିଶ୍ଚୟ ମ୍ୟାଟରଟା ରେଫର କରାଯିବ ଏବଂ ତାଙ୍କର ଯାହା ଚିକିତ୍ସା ପ୍ରେସକ୍ରାଇବ୍ କରିବେ ସିଡିଏମ୍ଓ, ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଆମର ଜିଲ୍ଲା ପ୍ରଶାସନ ତରଫରୁ ପୁରା ଚେଷ୍ଟା କରାଯିବ ତାଙ୍କୁ ସେ ଚିକିତ୍ସା ଯୋଗାଇ ଦିଆଯିବା ପାଇଁ।
ରୋଜଗାରିଆ ରୋଗାକ୍ରାନ୍ତ ପୁଅ ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଆର୍ଥିକ ଅନାଟନ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତେବେ ଜିଲ୍ଲା ପ୍ରଶାସନର ସହାୟତା ମିଳିଲେ ଚିକିତ୍ସା କିଛି ମାତ୍ରାରେ ଆଗେଇ ପାରିବ ବୋଲି ଛୋଟିଆ ଆଶାଟିଏ ଉଙ୍କି ମାରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।